ଜୟ ଜଗନ୍ନାଥ। ମୁଁ ମହେଶ ହାଜରା, ସିନେ ନିର୍ଦ୍ଦେଶକ ତଥା ଟେଲିଭିଜନ ଓ ଯାତ୍ରାର ଡାଇରେକ୍ଟର ମଧ୍ୟ।
ମନୋଜ ମିଶ୍ର ଏ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ବର୍ତ୍ତମାନ। ସେ କହୁଛନ୍ତି ଓଡ଼ିଶାରେ କେହି ଡାଇରେକ୍ଟର ନାହାନ୍ତି।
ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ଯିଏ ଯାହାର ମନ୍ତବ୍ୟ ରଖିପାରିବେ। ତାକୁ ନେଇକି ଆମେ ପ୍ରତିକ୍ରିୟା କରିବା ଏହା ଏକ ମୂର୍ଖାମିର କଥା ମୁଁ ମନେ କରେ। ବିଭିନ୍ନ ପ୍ରକାରର ଲୋକ ସମାଜରେ ଗତି କରୁଛନ୍ତି, ବଞ୍ଚୁଛନ୍ତି। ମୋ କାମକୁ ନେଇକି କିଏ ନିନ୍ଦା କରିବ, କିଏ ପ୍ରଶଂସା କରିବ, ଉଭୟକୁ ଆମେ ଗ୍ରହଣ କରିବା ଦରକାର। ପ୍ରଶଂସାକୁ ସାଉଁଟିକି ଯେ ବହୁତ ପ୍ରଫୁଲ୍ଲିତ ହେଇଯିବା କି ନିନ୍ଦାକୁ ନେଇକିରି ଯେଉଁ ଭାଙ୍ଗି ପଡ଼ିବା, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ନାହାନ୍ତି ସେଟା ଖରାପ କଥା, ଯେଉଁ ଶବ୍ଦଟି ସମସ୍ତଙ୍କୁ ଆଘାତ ଦେଇଛି ତାହା ସତ୍ୟ। ଯଦି ନାହାନ୍ତି ଆଜି ପର୍ଯ୍ୟନ୍ତ ତ ଆମ ରୋଜଗାର ତ ଏଇଥିରୁ।
ଓଡ଼ିଶାରେ ଡାଇରେକ୍ଟର କାମ ଜାଣିନାହାନ୍ତି।
ହୁଏତ ତାଙ୍କ ନଜରରେ ସିଏ ଯେଉଁମାନଙ୍କ ପାଖରେ କାମ କରିଥିବେ କି ସିଏ ଯେଉଁମାନଙ୍କୁ ନିର୍ଦ୍ଦେଶକ ଭାବେ ଏଠି ମାନିଛନ୍ତି, ତାଙ୍କୁ ଜଣାନଥିବ ବୋଲି ସିଏ ଆକ୍ଷେପ କରିଥାଇ ପାରନ୍ତି। କିନ୍ତୁ ସମସ୍ତଙ୍କୁ ଆକ୍ଷେପ କରିବା ଏହା ଏକ ଭୁଲ। ମୁଁ ଯେଉଁଭଳି ଢଙ୍ଗରେ ଚାଲିବି, ମୋ ସାମ୍ନା ଲୋକଟା ସେଇଭଳି ଢଙ୍ଗରେ ଚାଲିବା ଦରକାର, ତା ଭାବିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବିଭିନ୍ନ ଲୋକଙ୍କର ଅଙ୍ଗଭଙ୍ଗୀ, ବିଭିନ୍ନ ଲୋକଙ୍କର ଭାଷା, ବିଭିନ୍ନ ଲୋକଙ୍କର ଚଳଣି ବିଭିନ୍ନ ପ୍ରକାର ହେଇଥାଏ। ଆଉ ବାକି ରହିଲା ନିର୍ଦ୍ଦେଶକଙ୍କ କଥା, ପ୍ରତ୍ୟେକ ନିର୍ଦ୍ଦେଶକଙ୍କ ସ୍ୱତନ୍ତ୍ର ରୁଚି ରହିଛି, ନିଜ ନିଜର କ୍ରିଏଟିଭ୍ ରହିଛି। ଯିଏ ଯାହା କ୍ରିଏଟିଭ୍ ନେଇକି ଆଗକୁ ବଢ଼ୁଛନ୍ତି। କାହାକୁ ଆକ୍ଷେପ କରିବା କି ଓଡ଼ିଶା ଭଳିଆ ରାଜ୍ୟରେ ଯେ ଜମା ନାହାନ୍ତି, ଏଭଳି ଏକ ଶବ୍ଦ କହିବା ବି ସମ୍ପୂର୍ଣ୍ଣ ରୂପେ ଭୁଲ।
ଓଡ଼ିଶାର ଡାଇରେକ୍ଟର ମାନେ କେମିତିକା ହେବା ଦରକାର?
ମୁଁ ତ ଆଜ୍ଞା ଜଣେ ନିର୍ଦ୍ଦେଶକ, ମୋତେ ଦର୍ଶକ ଗ୍ରହଣ କରୁଛନ୍ତି। ମୁଁ ଦେଉଥିବା କାର୍ଯ୍ୟକୁ ଦର୍ଶକ ଗ୍ରହଣ କରୁଛନ୍ତି। ମୁଁ ଯେଉଁମାନଙ୍କ ପାଇଁ ବନଉଛି ତାକୁ ଦର୍ଶକ ଗ୍ରହଣ କରୁଛନ୍ତି ବୋଲି ଆଜ୍ଞା ମୋ ଭାତ ହାଣ୍ଡିକି ଦୁଇ ମୁଠା ଚାଉଳ ଆସୁଛି। ନହେଲେ ମୁଁ ସେଇଦିନ ଜାଣନ୍ତି ଯେ ମୁଁ ବି ଜଣେ ଆଜ୍ଞା ନିର୍ଦ୍ଦେଶକ ନୁହଁ, କେବଳ କାମ ଚଳାଉଛି।
ମନୋଜ ମିଶ୍ରଙ୍କର ମନ୍ତବ୍ୟ ଆଧାର ଉପରେ କେତେ ଦୂର ସତ୍ୟତା ଅଛି?
ମୁଁ ତ ଆଗ ଆରମ୍ଭରୁ କହିଲି ସେଇ କଥାଟି, ଯିଏ ଯେଉଁଭଳି ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁଥିବ ତାଙ୍କୁ ସେଇଭଳି ଲାଗୁଥିବ। ହୁଏତ ସେ ଯେଉଁ କଥାଟି କହୁଛନ୍ତି, ତାଙ୍କ ନଜରରେ କେତେକ ନିର୍ଦ୍ଦେଶକଙ୍କୁ ସେ ଭେଟିଥିବେ କିମ୍ବା କେତେକ ନିର୍ଦ୍ଦେଶକ ସହିତ କାମ କରିଥିବେ, ଯେଉଁମାନଙ୍କୁ କାମ ଜଣାନଥିବ ବୋଲି ସିଏ ଆକ୍ଷେପ କରୁଥିବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ନିର୍ଦ୍ଦେଶକ କେହି କାମ ଜାଣିନାହାନ୍ତି, ଏ କଥାଟି କହିବା ସମ୍ପୂର୍ଣ୍ଣ ରୂପେ ଭୁଲ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।